ଡବଲ ଇଞ୍ଜିନ୍ ସରକାର, ଡବଲ ଫାଇଦା। ରାଜ୍ୟ ଦାବି କରୁ କରୁ ମିଳିଯାଉଛି ଦିଲ୍ଲୀରୁ ସହାୟତା। ନ୍ୟୁଜ୍ 18 କ୍ୟାମେରା ଆଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରକୁ ଯାହା ମାଗିଲେ ତାହା ମିଳୁଛି, ସଙ୍ଗେ ସଙ୍ଗେ ଦାବି ପୂରଣ କରିଦେଉଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହେବାକୁ ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି ସିଏମ୍। ଏଠାରେ ବ୍ୟବସାୟ କଲେ ସରକାର ସହଯୋଗ କରିବାର ଭରସା ଦେଇଛନ୍ତି ମୋହନ।
ନ୍ୟୁଜ୍ 18 କ୍ୟାମେରା ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ବଡ଼ କଥା, କେନ୍ଦ୍ରକୁ ଯାହା ମାଗିଲେ ତାହା ମିଳୁଛି। ରାଜ୍ୟର ଦାବି ନେଇ କେନ୍ଦ୍ରକୁ ଚିଠି ଲେଖିଲେ ସଙ୍ଗେ ସଙ୍ଗେ ପୂରା କରିଦେଉଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, ତେଣୁ କେନ୍ଦ୍ର ସରକାରଙ୍କ ଫୋକସରେ ରହୁଛି ଓଡ଼ିଶା। ଭାରତର ପୂର୍ବୋଦୟର ରାଜ୍ୟ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବୋଦୟକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆମେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛୁ, ତୁରନ୍ତ ଆମ କାମ ପ୍ରଧାନମନ୍ତ୍ରୀ ପୂରା କରିଦେଉଛନ୍ତି।
ଭାରତର ପୂର୍ବୋଦୟର ଶ୍ରେଷ୍ଠ ଏବଂ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ଏବଂ ଓଡ଼ିଶାକୁ ଯେଭଳି ଭାବରେ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ମୋଦିଜୀ ନିଜେ ପୂର୍ବୋଦୟର କଥା କହିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଏଠି ବିଭିନ୍ନ ଯେଉଁ ବିଭାଗର ଏବଂ ସେକ୍ଟରର ଅନେକ କାମ କରିବାର ଅଛି ଏବଂ ସେଥିପାଇଁ ଯେତେବେଳେ ଆମେ ଚିଠି ଲେଖୁଛୁ, ସମ୍ପର୍କ ତିଆରି କରୁଛୁ କେନ୍ଦ୍ର ସହିତ, ଏ ଡବଲ ଇଞ୍ଜିନ୍ ସରକାର ହେଇଥିବା କାରଣରୁ ଆମକୁ ତୁରନ୍ତ ସେ କାମ ଗୁଡ଼ିକ ଆଚିଭମେଣ୍ଟ ଆମକୁ ମିଳିଯାଉଛି।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦ୍ୱାରା ଆଜି ବିକାଶ କାମରେ ଇଞ୍ଜିନର ଷ୍ଟାର୍ଟ ହୋଇଗଲା। ମୋଦି ଆମକୁ ଶକ୍ତି ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସାହସ ଦେଇଛନ୍ତି। ଓଡ଼ିଶାକୁ ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜିଠୁ ଆମେ ସେହି ରାସ୍ତାରେ ଯିବା ଆରମ୍ଭ କରୁଛୁ ଏବଂ ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତ ଯେଉଁମାନେ ବିଦେଶୀ, ଯେଉଁମାନେ ନିବେଶକ ଅଛନ୍ତି, ଇନଭେଷ୍ଟର ଅଛନ୍ତି, ସେମାନେ ଆଜି ଆସିଛନ୍ତି। ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ଆସିବାର ଅଛି। ଏମାନେ ଯେଉଁ ଆସିବେ, ଆଜି ଯେଉଁ ମେସେଜ ପାଇଲେ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ମେସେଜ ଦେଇଦେଲେ, ଖବର ଦେଇଦେଲେ, ନିଶ୍ଚିତ ରୂପରେ ଆମେ ବହୁତ ଖୁସି ଅଛୁ। ମୁଁ ଖୁବ ବହୁତ ଖୁସି ଅଛି ଯେ ଆମେ ନୂଆ ସରକାର ଆସିଲା ପରେ 6 ମାସ ଭିତରେ ଏତେ ବଡ଼ ଆମକୁ ଉତ୍ସାହ ମିଳିବ, ଶକ୍ତି ମିଳିବ, ବଳ ମିଳିବ ଏବଂ ଆଗକୁ ବଢ଼ିବା ପାଇଁ ଗତି ମଧ୍ୟ ଆମକୁ ମିଳିଗଲା।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ରହିଛି। ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ଏ ଦିଗରେ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ କହିଛନ୍ତି ମୁଖ୍ୟମନ୍ତ୍ରୀ।
I would like to urge all of you to explore nature's secrets in Odisha and take a bit of Odisha along with you. I heartily invite you all to explore these opportunities and contribute to the growth and prosperity of your homeland.
ଓଡ଼ିଶାରେ IT, କୃଷି, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ, ବନ୍ଦର ଏବଂ ଖଣି ଶିଳ୍ପକୁ ନେଇ ସମ୍ଭାବନା ଅଧିକ। ତେଣୁ ଏସବୁ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶାରେ ବହୁତ ସୁଯୋଗ ଅଛି। ଓଡ଼ିଶାରେ ଶିଳ୍ପ ସହିତ ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବା ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।